ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲରିଆବାହାଲ ଗ୍ରାମବାସୀଙ୍କ ପକ୍ଷରୁ ଲରିଆବାହାଲଠାରେ 24 ପ୍ରହରୀ ନାମଯଜ୍ଞ ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଗତ 1 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ଆଜି 7 ତାରିଖ ବୁଧବାର ଗ୍ରାମର ଶତାଧିକ ମହିଳା ଯୋଗଦେଇ ମଣ୍ଡପକୁ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ କଳସ ଧରି ଲମ୍ବା ଲାଇନରେ କଳସ ଧରି ପୁଣି ପୂଜା ମଣ୍ଡପକୁ ଆସି କଳସ ସ୍ଥାପନ କରିଥିଲେ। ଏହି 24 ପ୍ରହରୀ ନାମଯଜ୍ଞ ଆଜିଠୁ ଆରମ୍ଭ ହୋଇ ଏହା 10 ତାରିଖ ଦିନ ପୂର୍ଣ୍ଣାହୁତି ପରେ ଶେଷ ହେବ। ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବା ସହିତ 10 ତାରିଖ ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।